ଆଜି ଆମେ ଦୁଇଟି ପ୍ରୋଜେକ୍ଟକୁ ଜଏନ୍ କରିବା। ଗତକାଲି ମୁଁ ଅଲରେଡ଼ି ଆପଣଙ୍କୁ ଦୁଇଟି ପ୍ରୋଜେକ୍ଟ ଦେଇସାରିଛି। ଏବେ ମୁଁ ଆପଣଙ୍କୁ ଆଉ ଦୁଇଟି ପ୍ରୋଜେକ୍ଟ ଦେଉଛି। ବହୁତ ଭଲ ପ୍ରୋଜେକ୍ଟ ଅଛି, କାଫି ଭଲ ଇନକମ୍ ଆପଣଙ୍କୁ ହେଇପାରିବ। କେମିତି କରିବେ? ସର୍ବପ୍ରଥମେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ପ୍ରଥମ କରିକି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ଅଲରେଡ଼ି କ୍ଲିକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚାଲନ୍ତୁ, ଆଜି ପ୍ରୋଜେକ୍ଟକୁ ଜଏନ୍ କରିବା। ସର୍ବପ୍ରଥମେ ବବଲ୍ସ ନାମରେ ଗୋଟେ ପ୍ରୋଜେକ୍ଟ ଅଛି ଆଣ୍ଡ ଏଟା ବାଇନାନ୍ସ ସ୍ମାର୍ଟ ବାଇନାନ୍ସ ଲ୍ୟାବ୍ ଆକୁ ସପୋର୍ଟ କରୁଛି। ଆପଣ ଯଦି ଜାଣିବେ ବାଇନାନ୍ସ ଲ୍ୟାବ୍ କ'ଣ ଅଛି, ତାପରେ ତା ବିଷୟରେ ମୁଁ ପରେ ଭିଡ଼ିଓ ବନେଇବି। ତ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଦେଖ, ଫଟାଫଟ ଭିଡ଼ିଓ ବନାଉଛି ଫଟାଫଟ। ଆପଣ ଯଦି ଭିଡ଼ିଓ ବୁଝି ନ ପାରୁଛନ୍ତି, ପଜ୍ କରିକି ଆଉ ଥରେ ଦେଖନ୍ତୁ। ଠିକ୍ ଅଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ତ କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ। ମେଟାମାସ୍କ ଆସିବ, ମେଟାମାସ୍କ ଉପରେ କ୍ଲିକ୍ କରିବେ। ତ ମେଟାମାସ୍କର ସାଇନ୍ ଇନ୍ ଆସିବ। ମେଟାମାସ୍କ ଆକାଉଣ୍ଟ କେମିତି କ୍ରିଏଟ୍ କରାଯିବ, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ମୋବାଇଲ ଆଣ୍ଡ ପିସିରେ କେମିତି ବନାଯିବ, ଦୁଇଟା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଠିକ୍ ଅଛି ନା? ତ ଏଠି ଆପଣ କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ପପଅପ୍ ଆସିବ, ସାଇନ୍ ଇନ୍ କରିବେ। ଏଥିରେ ମାନେ ସୁଇଚ୍, ଆପଣ ଅଲରେଡ଼ି ଇଥେରିୟମ୍ ଥିବ ତ ଏଇଠି ସୁଇଚ୍ କରିବେ। ଭେରିଫାଇ ୱାଲେଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କ ଭେରିଫାଇ ସାଇନ୍ ଇନ୍ର ପ୍ରୋସେସ୍ ଆସିବ। ତ ସାଇନ୍ ଇନ୍ ଆପଣ କରିଦେବେ। ତ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଏଗେନ୍ ସାଇନ୍ ଇନ୍ ମେସେଜ୍ ଆସିଲା। ତ ଏଠି ଇନଭାଇଟ୍ କୋଡ଼୍, ସର୍ବପ୍ରଥମେ ଆପଣଙ୍କୁ ଇନଭାଇଟ୍ କୋଡ଼୍ ଦେଇତେ ପଡ଼ିବ। ଇନଭାଇଟ୍ କୋଡ଼୍ ଆପଣ କେଉଁଠି ପାଇବେ? ମୁଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବନେଇଛି, ସରି, ଟେଲିଗ୍ରାମ ଚ୍ୟାନେଲ୍ ବନେଇଛି। ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଟୋଟାଲି ପୁରା ଡିଟେଲ୍ ଦେଇଦେବି। ଆପଣଙ୍କୁ ଇନଭାଇଟ୍ କୋଡ଼୍ ସେଇଠି ପେଷ୍ଟ ଆପଣଙ୍କୁ ଦେଇଦେବି। ଇନଭାଇଟ୍ କୋଡ଼୍କୁ କପି କରିକି ଏଇ ଜାଗାରେ ପେଷ୍ଟ କରିବେ। ଦେଖନ୍ତୁ, ୱିଦାଉଟ୍ ଇନଭାଇଟ୍ କୋଡ଼୍ରେ ଆପଣ ଏଠି ଏଣ୍ଟର କରିପାରିବେନି। ତ ଇନଭାଇଟ୍ କୋଡ଼୍ ଏଣ୍ଟର କରନ୍ତୁ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କୌଣସି ବି ଗୋଟେ ଅପସନ୍ ସିଲେକ୍ଟ କରିପାରିବେ। ମୁଁ ଏଇଟା ସିଲେକ୍ଟ କରୁଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ ଆଣ୍ଡ ଆପଣଙ୍କର ୟୁଜର ନେମ୍ ସିଲେକ୍ଟ କରିବେ, ଆପଣଙ୍କ ଆଇଡ଼ିର ହ୍ୟାଣ୍ଡେଲ୍ ସିଲେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଓଡ଼ିଆ, ସରି, ଓଡ଼ିଆ ପିସି, ସରି, ଏଠି ସ୍ମଲ୍ ଲେଟର୍ ଆପଣ କରିବେ, ଓଡ଼ିଆ ଡବଲ୍ ବି। ଏଠି ମୁଁ ଦେଖନ୍ତୁ, it's available ଅଛି ଡଟ୍ କ୍ୟାଟ୍। ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଯେତେ ମଧ୍ୟ ଆଭେଲେବୁଲ୍ ନ ଆସିବ, ଆପଣ କିଛି ବି ସିଲେକ୍ଟ କରିପାରିବେ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ ଆଣ୍ଡ ଜଏନ୍ ଚାଟ୍ ରୁମ୍ ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଏଇ ସବୁ ଚାଟ୍ ରୁମ୍ରେ ଜଏନ୍ କରିପାରିବେ। ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ଦୁଇ ତିନି ଜଏନ୍ କରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ବି ଚାହିଁବେ ତ ଏଠି ଜଏନ୍ ବି କରିପାରିବେ। ଏଠି ଇଂଲିଶ ଉପରେ କ୍ଲିକ୍ କରନ୍ତୁ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଜେନେରାଲ୍ ଆସିଗଲା, ଇଂଲିଶ ଚାଟ୍, ଏସବୁ ଚାଟ୍ ଆସିଗଲା। ଆପଣ କାମ କ'ଣ କରତେ ପଡ଼ିବ? ଦେଖନ୍ତୁ, ସର୍ବପ୍ରଥମେ ଆପଣ ସେଟିଂ ଉପରେ ଆସନ୍ତୁ। ସେଟିଂ ଉପରେ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ 5 ଇନଭାଇଟ୍ କୋଡ଼୍ ମିଳିଯିବ। ଏଇଟା ଆପଣଙ୍କୁ 5 ଇନଭାଇଟ୍ କୋଡ଼୍ ମିଳିଯିବ। ଆପଣ ପାଞ୍ଚ ଜଣଙ୍କୁ ଇନଭାଇଟ୍ କରିପାରିବେ। ଠିକ୍ ଅଛି। ତ ଆପଣ ମୋ ରେଫର ଲିଙ୍କ୍ ଜଏନ୍ କରନ୍ତୁ, ମୁଁ 40 ଜଣଙ୍କୁ ରେଫର କରିପାରିବି। ତ ଆପଣ ମୋ ରେଫର ଲିଙ୍କ୍ ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ତ ଏଣ୍ଡ ଆପଣ ପାଞ୍ଚ ଜଣଙ୍କୁ ରେଫର କରନ୍ତୁ, ରେଫର ବି କିଛି 20 ପଏଣ୍ଟ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ତ 20 ପଏଣ୍ଟ ତ କିଛି ନୁହଁ, ତଥାପି ଆପଣଙ୍କୁ ମିଳିଯିବ। ତ ଏଇଠି ଆପଣ କ'ଣ କରିବେ? କଲେକ୍ଟ ଗାଇଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡେଲି ଗିଭ୍ ଆୱେ, ଆପଣ ଡେଲି ପ୍ରତିଦିନ ଯଦି ଜଏନ୍ କରୁଛନ୍ତି, ଜଷ୍ଟ ଲଗ୍ଇନ୍ କରୁଛନ୍ତି, ଦେନ୍ ଆପଣଙ୍କୁ 10x ମିଳିଯିବ। ଆଣ୍ଡ ଆପଣ ସେଣ୍ଡ 30ଟା ମେସେଜ୍ ଯଦି କରୁଛନ୍ତି, ଜଣଙ୍କୁ ଫଲୋ କରୁଛନ୍ତି, ଜଣଙ୍କୁ 15ଟା ରିଆକ୍ସନ୍ ଦେଉଛନ୍ତି, ସୁପର ରିଆକ୍ସନ୍ ଗୋଟେ କରୁଛନ୍ତି, ଡେଲି GM 1 କରୁଛନ୍ତି, ଏଠି ୱିକଲି ବେସିକ୍ରେ ଯାହା ଅଛି ଟାସ୍କ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଟାସ୍କ କ'ଣ କେଟ୍ ପଏଣ୍ଟ ଆପଣଙ୍କୁ ମିଳିବ। କେଟ୍ ପଏଣ୍ଟରେ ଆପଣଙ୍କୁ ଏୟାରଡ୍ରପ୍ ମିଳିବ। ଏୟାରଡ୍ରପ୍ କେଉଁଠି ଆସିବ? ଏଇଠି ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ 100 ପଏଣ୍ଟ ହେଇଯିବ, ଦେନ୍ ଏଠି ଏୟାରଡ୍ରପ୍ରେ ଆପଣ ଏଲିଜିବଲ୍ ହେଇଯିବେ। ତ ଏଇଠି ଏୟାରଡ୍ରପ୍ର ଅପସନ୍ ଆସିଯିବ। ଆଚ୍ଛା, ସର୍ବପ୍ରଥମେ ଆପଣ କେମିତି କଲେକ୍ଟ କରିବେ? ଦେଖନ୍ତୁ, ଏଠି ଯେମିତିକି ଜେନେରାଲି ଆପଣଙ୍କୁ GM ଲେଖିତେ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, GM paste, GM ଲେଖିକି ପଠାଇ ଦେଉଛି। ଆଣ୍ଡ ଗୋଟେ ଦେଖନ୍ତୁ, ଗୋଟେ ମେସେଜ୍ କଲି। ସେଇଭଳିଆ ମୁଁ ଏଇଠି ଆଉ ଗୋଟେ କିଛି ଲେଖିଦେବି। ଏଠି ବି ଏଗେନ୍ ମୁଁ GM ଲେଖିଦେଉଛି। ଦୁଇଟା ମେସେଜ୍ କଲି ଆଣ୍ଡ ଏଠି ବି GM ଲେଖିଦେଉଛି। ଠିକ୍ ଅଛି। ତ ତିନିଟା ମେସେଜ୍ କଲି, ଆପଣ ଦେଖିପାରୁଥିବେ। ଆଣ୍ଡ ମୁଁ ଗୋଟେ ରିଆକ୍ସନ୍ ଦେଇଦେଉଛି, ଗୋଟେ ରିଆକ୍ସନ୍ ଦେଇଦେଉଛି। ଏଇଠି ଗୋଟେ ହାର୍ଟ ଚିହ୍ନ ଦେଇଦେଉଛି। ଗୋଟେ ରିଆକ୍ସନ୍ ଦେଉଛି, ଆପଣଙ୍କୁ 15ଟା ରିଆକ୍ସନ୍ ପାର୍ ଡେ ଦେଇତେ ପଡ଼ିବ। ଆଣ୍ଡ ଗୋଟେ ସୁପର ରିଆକ୍ସନ୍ ଦେଖନ୍ତୁ, ସୁପର ରିଆକ୍ସନ୍ ଏଇଟା ହେଉଛି 1 ସେଣ୍ଡ 1 PST। ଆପଣ କେବଳ ଗୋଟେ ସେଣ୍ଡ କରନ୍ତୁ, ବେଶୀ ସେଣ୍ଡ କରନ୍ତୁନି, ଗୋଟେ ସେଣ୍ଡ କରନ୍ତୁ। ଦେନ୍ ଆପଣ ଯାଇକି ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ କଲେକ୍ଟ ହେଇସାରିଛି। ଦେଖନ୍ତୁ, ଏଇଠି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସୁପର ରିଆକ୍ସନ୍ ଗୋଟେ କଲି, 10x ମିଳିଲା। GM ଗୋଟେ କରୁଛି, 10 ମିଳିଛି। ଡେଲି ଲଗ୍ଇନ୍ରେ ଗୋଟେ ମିଳିଛି। ଆଣ୍ଡ ତିନିଟା ମେସେଜ୍ ଦେଖନ୍ତୁ, 30ଟାରୁ ତିନିଟା ମେସେଜ୍ କରିଛି। 30ଟା ମେସେଜ୍ କରିଦେବେ, ଆପଣଙ୍କୁ ଏଠି ଫିଲ୍ ହେଇଯିବ। ଆଣ୍ଡ ମୁଁ ଏଠି ଆପଣଙ୍କୁ ଆଉ ଜଣଙ୍କୁ ଫଲୋ ବି କରିଦେଉଛି। ଦେଖନ୍ତୁ, ଫଲୋ କରିଦେଲି। କିଛି ସମୟ ପରେ ମୁଁ ଏଠି ବ୍ୟାକ୍ କରିକି ଆଉ ଥରେ ଓପନ୍ କରୁଛି, ଏଠି ଫଲୋର ଅପସନ୍ ବି ଆସିଛି। ଦେଖନ୍ତୁ, ଗୋଟେ ଜଣକୁ ଫଲୋ କଲି, 10x ମୋତେ ମିଳିଲା। ସେଇଭଳିଆ ୱିକଲି ବେସିକ୍ର ଆପଣ ଯଦି ୱିକଲି କଲେକ୍ଟ ଗାଇଡ଼ ଏଠି ଦେଖିପାରିବେ, 30, ଆପଣ 3 ଦିନ ଲଗ୍ଇନ୍ କରିବେ ତ 50 ମିଳିବ, 100ଟା ମେସେଜ୍ କରିବେ 10 ମିଳିବ। ଏଇଭଳିଆ ଆପଣଙ୍କୁ ମିଳିଚାଲିବ। ଠିକ୍ ଅଛି। ତ ଇଏ ତ ଗଲା ଗୋଟେ ପ୍ରୋଜେକ୍ଟ। ସେକେଣ୍ଡ ପ୍ରୋଜେକ୍ଟ କ'ଣ ଅଛି? ସ୍କାଏ ଆର୍ଟ। ତ ଏଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ କରିବ।
କନେକ୍ଟ ୱାଲେଟ୍ ଉପରେ କ୍ଲିକ୍ କରିବେ, OPBNB ଏଠି କ୍ଲିକ୍ କରିବେ। ମେ ବି ଏଇଟା କିଛି ଇନଭେଷ୍ଟ ଲାଗିପାରେ। ଯଦି ଇନଭେଷ୍ଟ ଲାଗିବ, ଏ ଭିଡ଼ିଓଟା ମୁଁ କାଟିଦେବି, ଠିକ୍ ଅଛି। ତ ନେକ୍ସଟ ଉପରେ କ୍ଲିକ୍ କରିବେ, କଲେକ୍ଟ କରିବେ। ତ ଏଇଠି ଏପ୍ରୁଭ୍ ଉପରେ କ୍ଲିକ୍ କରିବେ and switch network, automatic switch network ଆସିଯିବ। ତ ଯେବେ ସୁଇଚ୍ ନେଟୱାର୍କ ଆସିଯିବ, ଆପଣ ଦେଖାଇ ଦେଉଛି କେମିତି ଅପସନ୍ ଆସିବ। ତ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣ ଆଇ ଉପରେ କ୍ଲିକ୍ କରିବେ ଆଣ୍ଡ ମେମ୍ବର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ମେମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଡେଲିକା ଚେକିଂ କରିବେ। ଆପଣ ଏଇଠି ଜଷ୍ଟ ଆସିବେ, ଡେଲିକା ଚେକିଂ କରିବେ, ଚେକିଂ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପ୍ରଥମ ଦିନ 50 ମିଳିବ, ସେକେଣ୍ଡ ଦିନ 50, ଏଇଭଳିଆ 50 50 କରିକି ଲାଷ୍ଟକୁ 150 ଆପଣଙ୍କୁ ମିଳିବ। 7 ଦିନ ଭିତରେ 150, 7 ଦିନ 150 ମିଳିବ। ପୁଣି ଏଗେନ୍ 50ରୁ ଆରମ୍ଭ ହେବ। ଦେଖନ୍ତୁ, 0 ଅଛି, ଡେଲି ଚେକିଂର 50 ମୋତେ ମିଳିଯାଇଥିବ ଯେ ଦେଖ, 50 ମିଳିଲା। ଏଇଭଳିଆ ଆପଣଙ୍କୁ କଲେକ୍ଟ କରତେ ପଡ଼ିବ, ଠିକ୍ ଅଛି ନା? ୱିଦାଉଟ୍ ରେଫର, ଏଇଟା କିଛି ରେଫର ସିଷ୍ଟମ୍ ନାହିଁ, ଆପଣଙ୍କୁ କଲେକ୍ଟ କରତେ ପଡ଼ିବ। ବାସ୍, ଏଇଭଳିଆ ଆପଣ କାମ କରନ୍ତୁ। ଦେଖନ୍ତୁ, ଫ୍ରିରେ ଭାବୁଛନ୍ତି କିଛି ଇନଭେଷ୍ଟ ଲାଗିବ, କାରଣ ମୋର ସଠିକ୍ ଭାବରେ ମନେ ନାହିଁ, ମୁଁ ବହୁତ ପୂର୍ବରୁ କାମ କରିଛି ଆ ବିଷୟରେ, ଠିକ୍ ଅଛି। ଆ ପାଇଁ ମୁଁ ବହୁତ ପୂର୍ବରୁ କାମ କରିଛି। ସୋ ବାସ୍, ଏବେ ପାଇଁ ଏତିକି। ଭିଡ଼ିଓ ପସନ୍ଦ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।